ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ଜୀବନର ସବୁ କାମରେ ମିଳିବ ସଫଳତା ଯଦି ଏହି ତିନି ରାଶିର ବ୍ୟକ୍ତିମାନେ ହାତରେ ଏହି ଲାଲି ସୂତା ବାନ୍ଧିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ରାଶି ଆମର 12ଟି ଅଛି। ପ୍ରତ୍ୟେକ ରାଶି କ୍ରାନ୍ତି ବ୍ରତରେ ଆସୁଥିବା ଗୋଟେ ଗୋଟେ ତାରାମଣ୍ଡଳ ସହିତ ସମ୍ପର୍କ ରଖିଥାଏ, ଆଉ ସେ ଦୁହିଁଙ୍କର ଗୋଟେ ହିଁ ନାମ ହୋଇଥାଏ। ଯେମିତିକି ମିଥୁନ ରାଶି, ମିଥୁନ ତାରାମଣ୍ଡଳ, ଏମିତି 12 ରାଶି ରହିଛି। ଆଜି ଆମେ ଆପଣଙ୍କୁ କହିବୁ ଯେ ଏହି ତିନି ରାଶିର ଲୋକେ ଯଦି ନିଜ ହାତରେ ଏହି ଲାଲି ସୂତା ବାନ୍ଧି ନେବେ, ତେବେ ସେମାନେ ତାଙ୍କର ଜୀବନରେ ସବୁ କାମରେ ସଫଳତା ପ୍ରାପ୍ତ କରିପାରିବେ। ଯାହାଙ୍କ ହାତରେ ଲାଲି ସୂତା ବନ୍ଧା ହୋଇଥାଏ, ତାଙ୍କ ଜୀବନରେ ଶୁଭ ସମୟ ଆରମ୍ଭ ହୋଇଯାଇଥାଏ। ଏହି ଲାଲି ସୂତାକୁ ହନୁମାନଙ୍କର ପ୍ରତୀକ ମାନାଯାଇଥାଏ। ଯେଉଁମାନେ ଲାଲି ସୂତା ହନୁମାନଙ୍କୁ ଚଢ଼େଇଥାନ୍ତି, ତାଙ୍କର ରୋଜଗାର ବଢ଼ିଯାଇଥାଏ। ତାଙ୍କ ପାଇଁ ଲାଲି ସୂତା ବହୁତ ଲାଭକାରୀ ମାନାଯାଇଥାଏ। କିନ୍ତୁ କିଛି ରାଶିର ବ୍ୟକ୍ତିଙ୍କ ପାଇଁ ଏହା ବହୁତ ଶୁଭ ହୋଇଥାଏ। ତାଙ୍କ ଜୀବନରେ ସବୁ ଦୁଃଖ ଦୂର ହୋଇଯାଇଥାଏ ଆଉ ତାଙ୍କ ଉପରେ ହନୁମାନଙ୍କର କୃପା ବର୍ଷିଥାଏ ଆଉ ସେମାନେ ସମସ୍ତ ବିପଦରୁ ମୁକ୍ତି ପାଆନ୍ତି। ଏହି ତିନୋଟି ରାଶି ହେଲା ଧନୁ, କୁମ୍ଭ ଓ କନ୍ୟା ରାଶି। ଆଉ ଏହିସବୁ ରାଶି ହନୁମାନଙ୍କର ବହୁତ ପ୍ରିୟ ମଧ୍ୟ ଅଟେ। ଏହି ରାଶିର ବ୍ୟକ୍ତିମାନେ ହାତରେ ଲାଲି ସୂତା ନିଶ୍ଚିତ ଧାରଣ କରନ୍ତୁ। ଏହାଦ୍ୱାରା ତାଙ୍କ ଜୀବନରେ ବହୁତ ଲାଭ ହୋଇଥାଏ ଓ ପ୍ରଭୁ ହନୁମାନଙ୍କର କୃପା ଦୃଷ୍ଟି ସବୁବେଳେ ତାଙ୍କ ଉପରେ ରହିଥାଏ। ଜୀବନରେ ଆସୁଥିବା ସମସ୍ତ ଦୁଃଖର ନିବାରଣ ବହୁତ ଜଲ୍ଦି ହୋଇଯାଏ। ଏହି ରାଶିମାନଙ୍କ ଉପରେ ଭଗବାନଙ୍କର ବିଶେଷ କୃପା ରହିଥାଏ। ଏହାଦ୍ୱାରା ତାଙ୍କର ବେପାର ବାଣିଜ୍ୟରେ ଲାଭ ବୃଦ୍ଧି ହୋଇଥାଏ। ଗୁରୁଜନମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ମିଳିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।